ହଁ ବାବୁ, ମନ୍ତ୍ରୀ ଆସିଥିଲେ ବୃକ୍ଷରୋପଣ ଦେଖିବା ପାଇଁ। ମୁଁ ଆପତ୍ତି କରିବାରୁ ଚାଳ ଛପର ଜାଗାରେ ଆଜବେଷ୍ଟସ୍ ପକାଇବା ପାଇଁ କହିଲେ। ଏଣିକି ପାଣି ଗଳୁନି, ନହେଲେ ବର୍ଷାଦିନେ ଯୋଉ କଷ୍ଟ। ପାହାଡ଼ ଉପରୁ ବର୍ଷାଗୁଡ଼ାକ ପୁରା ବର୍ଚ୍ଛା ଭଳିଆ। ପାହାଡ଼ ତାକୁ ସମ୍ଭାଳି ନିଏ, ବୃକ୍ଷଲତା ତାକୁ ଆଦରି ଦିଅନ୍ତି, କିନ୍ତୁ ଚାଳ ଘର ସମ୍ଭାଳି ପାରୁନଥିଲା। ଘରଟା ଦୂରରୁ ଦିଶୁଥିଲା ସିନା, କ'ଣ ପହଞ୍ଚିବା ଏତେ କ'ଣ ସହଜ? ବୁଢ଼ା ମଙ୍ଗୁଳିର ହାତ ଧରି ପହଞ୍ଚିଲା ବେଳକୁ ମଙ୍ଗୁଳି ଧଇଁସଇଁ ହୋଇସାରିଲାଣି। ବୁଢ଼ା ବାପା ଏ ଜଙ୍ଗଲରେ କେମିତି ଏତେ ତଳ ଉପର ହେଉଛି କେଜାଣେ? ମଙ୍ଗୁଳିର ପ୍ରଶଂସା ଶୁଣି ସନାତନ ହସି ହସି କହିଲା, ଆରେ ବାବୁ, ପାହାଡ଼ରେ ଚଢ଼ି ଚଢ଼ି ଗୋଡ଼ ଏମିତି ହୋଇଛି ଯେ ସିଧା ରାସ୍ତାରେ ଗଲାବେଳେ ବି ମୁଁ ଆଗକୁ ଢଳି ଯାଉଛି। ବଖରିଆ ଘର ଭିତରେ କାନ୍ଥକୁ ଲାଗି ତିନିଟା ପଟା। ପଟାରେ ବୁଢ଼ା ବାପା ରଖିଥାଏ ଚାଉଳ, ଆଳୁ, ତେନ୍ତୁଳି, ହଳଦୀ ଓ ଡାଲି। ଆଉ ଗୋଟେ ଛୋଟ ଟିଣ ଟ୍ରଙ୍କରେ ଦୁଇ ଚାରି ଖଣ୍ଡ ଲୁଗାପଟା ଓ ଛୋଟ ଟିଣରେ କିଛି ମୁଢ଼ି। ସୋରିଷ ତେଲ, ଦାନ୍ତକାଠି, ଲୁଣ ବାଁ କଡ଼କୁ ଓ ତା ପାଖକୁ ଚାରୋଟି ଛୋଟ ଛୋଟ ଶିଶିରେ କିଛି ଟ୍ୟାବଲେଟ୍। ଔଷଧ ଶିଶି ଉପରେ ଓଡ଼ିଆରେ ଲେଖା ହୋଇଥାଏ ଔଷଧର ଗୁଣ, ଯଥା ଝାଡ଼ା ପାଇଁ, ଜ୍ୱର ପାଇଁ, କମ୍ପଜ୍ୱର ପାଇଁ ଇତ୍ୟାଦି। ପୁଅକୁ ଛାଡ଼ି ବୁଢ଼ା ଗଲା ବାଲ୍ଟିଟେ ଧରି ପାଖ ଝରଣାରୁ ପାଣି ଆଣିବା ପାଇଁ। ମଙ୍ଗୁଳି ଘର ଚାରିପଟେ ବୁଲିଲା। ପ୍ରାୟ 500 ଚାରା ପୁଡ଼ିଆ କରି ବନ୍ଧା ହୋଇ ଥୁଆ ହେଇଥାଏ। ଘର କଣରେ ଶାବଳଟେ ଓ ଫାଉଡ଼ାଟେ ପ୍ରମାଣ କରୁଥାଏ ଯେ ବୁଢ଼ା ରୀତିମତ ଗଛ ଲଗେଇ ଚାଲିଛି। ପାଣି ଆଣି ବୁଢ଼ା ଦୁଇଟା ଇଟା ଉପରେ ଡେକ୍ଚିଟେ ରଖି ଚାଉଳ ଫୁଟେଇଲା ଓ କନାରେ ଚାରିଟା ଆଳୁ ପୂରେଇ ଫୁଟୁଥିବା ଚାଉଳ ପାଣିରେ ଝୁଲେଇ ଦେଲା। ବାପା, ତମ କାମ ତ ଗଛ ଜଗିବା, କିନ୍ତୁ ତମେ ତ ଗଛ ବି ଲଗଉଛ। ହଁ ରେ ବାପା, ମୁଁ ଡିଏଫ୍ଓ ସାହେବଙ୍କୁ କହିଲି ମୋତେ ବି ଗଛ ଚାରା ଦିଅନ୍ତୁ, ମୁଁ ଗଛ ଲଗେଇବି। ରହ, ତୋତେ ଦେଖେଇବି ଗୋଟେ ଭଲ କଥା, କହି ବୁଢ଼ା ଟିଣ ବାକ୍ସଟା ଖୋଲିଲା। ମଙ୍ଗୁଳି ବୁଢ଼ା ପଛେ ଠିଆ ହୋଇ ଅନେଇଲା ଟିଣ ବାକ୍ସଟିକୁ। ବାକ୍ସରେ ପଡ଼ିଥାଏ ବୁଢ଼ାର ନୋଟବୁକ୍ଟେ ଓ ପେନସିଲଟେ, ଖିଅର ହେବା ପାଇଁ ଖୁର ପ୍ରାୟ 10 ଇଞ୍ଚ ଲମ୍ବା, ଛୋଟିଆ କପ୍ଟେ ଓ ତା ସାଙ୍ଗରେ ଗୋଲାପୀ ରଙ୍ଗର ମୋଟା କାଗଜର ସାର୍ଟିଫିକେଟ୍। କପ୍ଟାକୁ କାଢ଼ି ବୁଢ଼ା ଖଟ ଉପରେ ଥୋଇଦେଲା ଓ କହିଲା, ଏ ଦେଖୁଛୁ, ମୁଁ ଗଛ ଲଗାଇବା ଦ୍ୱାରା ମୋତେ ଡିଏଫ୍ଓ ସାହେବ ମନ୍ତ୍ରୀଙ୍କ ଆଗରେ ଠିଆ କଲେ। ମନ୍ତ୍ରୀ ନିଜେ କପ୍ ଦେଲେ ଆଉ ଏ କାଗଜ ଖଣ୍ଡିକ। ମୋ ପିଠିକୁ ଥାପୁଡ଼େଇ 50 ଟଙ୍କା ବି ଦେଲେ। ମୁଁ କ'ଣ କରିବି? ଡିଏଫ୍ଓ ସାହେବଙ୍କୁ କହିଲି, ମୋତେ ଫାଉଡ଼ାଟେ ଦିଅନ୍ତୁ। ଫାଉଡ଼ାଟା ପୁରୁଣା ହୋଇ ଖୁଣ୍ଟା ହେଇଗଲାଣି। ସାହେବ କହିଲେ, 50 ଟଙ୍କା ରଖ, ମୁଁ ନୂଆ ଫାଉଡ଼ାଟେ ଦେବି। ଭାତ, ଡାଲି, ଆଳୁ ଭର୍ତ୍ତା ଖାଇ ପୁଅ ଖଟିଆରେ ଗଡ଼ି ପଡ଼ିଲା ଓ ବୁଢ଼ା ଶାବଳ ଧରିଗଲା ଖଣ୍ଡେ ଦୂରକୁ। 2 ଘଣ୍ଟା ପରେ ଫେରିଲା ବେଳକୁ ମଙ୍ଗୁଳି ନିଦରୁ ଉଠି ବାହାରୁଥିଲା ଲଙ୍କା ଆମ୍ବ ତଲାସରେ। ପୁଣି ତାକୁ ବାରଣ କରି ବୁଢ଼ା କହିଲା, ଦେଖ, ଘର ଚାରିପାଖେ ମୁଁ ଗାତ ଖୋଳିଛି। ଗାତ ନ ଖୋଳିଲେ ରାତିରେ ସାପ ଆସିବେ ଲଣ୍ଠନ ଆଲୁଅକୁ ଦେଖି। ଗାତ ଖୋଳିବା ପାଇଁ ମୋତେ 4 ଦିନ ଲାଗିଗଲା। ପୁଣି ବର୍ଷାଦିନେ ପାଣି ବାହାର କରିବାକୁ ପଡ଼େ ଗାତ ଭିତରୁ। ଜଣେ ଲୋକ ମୁଁ, ମୋତେ ସବୁ କରିବାକୁ ପଡ଼ୁଛି। ପୁଅ ବାପାଙ୍କୁ କହିଲା ସ୍କୁଲ କଥା, ମାଷ୍ଟରଙ୍କ କଥା, ଟ୍ରେନ୍ କଥା। ବାପା ଟ୍ରକ୍ ଦେଖିଛି, ଟ୍ରେନ୍ ଦେଖିନାହିଁ। 50ଟା ଟ୍ରକ୍ ଏକା ସାଙ୍ଗେ ଠିଆ କରିଦେଲେ ଟ୍ରେନ୍ ସାଙ୍ଗେ ସମାନ ହେବ। ଏକଥା ଶୁଣି ବାପା ବିଶ୍ୱାସ କଲା ନାହିଁ। ଆରେ, ଏତେ ଗୁଡ଼ିଏ ଟ୍ରକ୍ କିଏ ଟାଣିବ? ମିଛ କହୁଛୁ ମ। ପୁଅ ବହୁତ ବୁଝେଇଲା ଟ୍ରେନ୍ ବିଷୟରେ। ବାପା ଶୁଣିଲା, ମୁଣ୍ଡ ଟୁଙ୍ଗାରିଲା, କିନ୍ତୁ ତା ଆଖି ହଲକ କହିଦେଉଥିଲା ଯେ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। 6 ଦିନ ସରିବା ପରେ ପୁଅର ଫେରିବା ସମୟ ହେଲା। ଫେରିବା ବାଟରେ ବାପ ପଚାରିଲା, ତୋ ପାଠ କେବେ ସରିବ କିରେ? ଆଉ ବର୍ଷେ, ମେଟ୍ରିକ୍ ପାସ୍ କରିବି। ଠିକ୍ ଅଛି, ମୁଁ ଡିଏଫ୍ଓଙ୍କୁ କହିବି ତୁ ମୋ ଜାଗାରେ ଚାକିରି କରିବୁ। ନାଇଁ ବାପା, ମୁଁ ଅଫିସରେ କ୍ଲର୍କ ହେବି। ଏ ସେଗୁଡ଼ା କି ଚାକିରି କିରେ? ଖାଲି ଚୌକିରେ ବସି ଲେଖିବା କାମ। ଦେଖ ମୁଁ କେତେ ଭଲରେ ଅଛି, ସାରା ପାହାଡ଼ଟା ମୋର। ମୁଁ ଯାହା କହିବି ସେଇଆ ହେବ। ବଡ଼ ସାହେବ ଏଠାକୁ ଆସିଲେ ଆଗରୁ ଚିଠି ଲେଖି ଏଠିକୁ ଆସନ୍ତି। ପାହାଡ଼ ତଳେ ପୋଷ୍ଟ ବାକ୍ସ ଅଛି। ମୁଁ ପ୍ରତି ହାଟପାଳିରେ ଜିନିଷପତ୍ର କିଣେ, ବାକ୍ସ ଦରାଣ୍ଡି କାଗଜ ଥିଲେ ନେଇ ଆସେ। ମଙ୍ଗୁଳି ପାଇଁ କିନ୍ତୁ କ୍ଲର୍କ ଚାକିରି ଭଲ। ବାପାକୁ ମୁହଁରେ କିଛି କହିପାରିଲା ନାହିଁ। ତାକୁ 3 ବର୍ଷ ନ ହଉଣୁ ମା ମରିଗଲା। ବାପା ତାକୁ ପାଳି ପୋଷି ମଣିଷ କରିଛି। କେମିତିକା ବାପାକୁ କହନ୍ତା ତା ପାଇଁ କିରାଣୀ ଚାକିରି ଭଲ। ଚୁପଚାପ ହୋଇ ସେ ବାପା ପାଖରେ ଠିଆ ହେଲା। ହଠାତ୍ ବାଁ ଆଡ଼କୁ ଆଙ୍ଗୁଠି ଦେଖେଇ କହିଲା, ହେଇ ଦେଖ, ସେଇ ପଥର ଯାହା ଉପରେ ବାଘ ମହାପ୍ରଭୁ ବସିଥିଲେ। ସେଇଟାରେ ତୁ ଆଉ ମୁଁ ବସିଲୁ, ଆଉ କାହାକୁ ବସିବା ପାଇଁ ମୌକା ମିଳିବ? ଭାଲୁର ସାଙ୍ଗେ ହୁଏ ମୁହାଁମୁହିଁ ମୁକାବିଲା, ସେ କଥା ଅଫିସର ବାବୁମାନେ କ'ଣ କହିପାରିବେ? ହୁଁ ହୁଁ ମାରି ମଙ୍ଗୁଳି ସନାତନ ପଛରେ ଚାଲିଲା। ପାହାଡ଼ରୁ ଓହ୍ଲେଇ ରାସ୍ତା କଡ଼ରେ ମଙ୍ଗୁଳିକୁ ସନାତନ ବସରେ ଚଢ଼େଇଦେଲା। ଯିବା ପୂର୍ବରୁ ମଙ୍ଗୁଳି ସନାତନକୁ କହିଲା, ଏ ବର୍ଷ ଖରା ଛୁଟିରେ ଆସିପାରିବ ନାହିଁ। ସାର୍ମାନେ କହିଛନ୍ତି ଫାଇନାଲ ଇୟର ପରୀକ୍ଷା ପାଇଁ ବେଶୀ ପାଠ ପଢ଼ାଇବେ। ଅନ୍ୟମନସ୍କ ହୋଇ ବୁଢ଼ା କହିଲା, ହଉ, ସବୁ ପାଠ ସାରି ଆସିବୁ। ବୁଢ଼ା ପ୍ରତି ସପ୍ତାହରେ ପାହାଡ଼ରୁ ତଳକୁ ଓହ୍ଲାଇ ପାରିବାର ପନିପରିବା ନିଏ। ସେଇଠି ଆଉ 2 ଜଣ ଫରେଷ୍ଟ ଗାର୍ଡ଼ଙ୍କ ସାଙ୍ଗରେ ଦେଖା ହୁଏ। ହଠାତ୍ ଫରେଷ୍ଟ ଗାର୍ଡ଼ମାନେ ଦେଖିଲେ 3 ସପ୍ତାହ ହେଲା ବୁଢ଼ା ଆସୁନି। ସେମାନେ ରେଞ୍ଜରକୁ କହିଲେ ଓ ରେଞ୍ଜର ଡିଏଫ୍ଓଙ୍କୁ ଜଣାଇଲେ। ଡିଏଫ୍ଓ ଫରେଷ୍ଟ ଷ୍ଟାଫଙ୍କୁ ଧରିଗଲେ କାରଣ ଜାଣିବା ପାଇଁ। ମଙ୍ଗୁଳିର ପରୀକ୍ଷା ଆଉ 3 ମାସ ଥାଏ। ଜଣେ ଫରେଷ୍ଟ ଗାର୍ଡ଼ ଆଶ୍ରମ ସ୍କୁଲରେ ପହଞ୍ଚିଲେ ଓ ହେଡ଼ମାଷ୍ଟରଙ୍କୁ କ'ଣ କହିଲେ କେଜାଣେ, ସେ ସାଙ୍ଗେ ସାଙ୍ଗେ ମଙ୍ଗୁଳିକୁ ଡକେଇ ଫରେଷ୍ଟ ଗାର୍ଡ଼ ସାଙ୍ଗେ ଗାଁକୁ ପଠାଇଦେଲେ ଓ ଜଲ୍ଦି ଫେରିଆସିବା ପାଇଁ ତାଗିଦ କଲେ। ମଙ୍ଗୁଳି ଗାର୍ଡ଼ ସାଙ୍ଗେ ଆସିଲା। ବାଟସାରା ଗାର୍ଡ଼ ବହୁତ ବାଆଁରେଇଲା। ପାହାଡ଼ ଚଢ଼ିବା ସମୟରେ ବହୁତ ଥର ସେଆଡ଼କୁ ଦେଖିଲା। ବାପା ନିଶ୍ଚୟ ହରିଣ ବେକରେ ଘଷିଥିବା ଗଛ ପାଖରେ କିମ୍ବା ଚକଚକ କରୁଥିବା ପାହାଡ଼ ପଥର ଉପରେ, ନହେଲେ ବାଘ ବସିଥିବା ପଥର ଉପରେ ବସିଥିବ। ହେଲେ କାହିଁ ନାହିଁ ତ। ବାପା କୁଆଡ଼େ ଗଲା? ନିଜେ କାହିଁ ଆସିଲା ନାହିଁ? ହଁ, ହେଇଥିବ ଗଛ ଲଗାଇବାରେ ବ୍ୟସ୍ତ ଥିବ। ବାପା କୁଆଡ଼େ ଗଲେ ପଚାରିଲା ମଙ୍ଗୁଳି ଫରେଷ୍ଟ ଗାର୍ଡ଼କୁ। ବୁଝେଇବା ଢଙ୍ଗରେ ଗାର୍ଡ଼ କହିଲା, ଘରେ ପହଞ୍ଚିଲେ ଜାଣିବୁନି, ଏତେ ବ୍ୟସ୍ତ କାହିଁକି ହେଉଛୁ? ଘରେ ପହଞ୍ଚିଲା ବେଳକୁ ଡିଏଫ୍ଓ ସାହେବଙ୍କୁ ଦେଖି ଗାର୍ଡ଼ ସଲାମ ଠୁଙ୍କିଲା। ଡିଏଫ୍ଓ ଆସି ମଙ୍ଗୁଳିର ଦି କାନ୍ଧକୁ ଧରି ପକେଇ ବୁଝେଇବା ସ୍ୱରରେ କହିଲେ, ବାବୁରେ, କ'ଣ କରିବା କହ, ତୋ ବାପାକୁ ବେମାରୀ ହେଇଗଲା, ଅସାଧ୍ୟ ମ୍ୟାଲେରିଆ ମସ୍ତିଷ୍କକୁ ଧରିନେଲା ଓ ବିଚରା ବୁଢ଼ା ମରିଗଲା ନିଜ ଘରେ। ଆମେମାନେ ଜାଣି ବି ପାରିଲୁ ନାହିଁ। ଆଉ ତୁ ଜାଣିଛୁ, ତାକୁ ଏ ବର୍ଷ ମେଡ଼ାଲ ଦେବା ପାଇଁ ନିଷ୍ପତ୍ତି କରିଥିଲୁ, ସବୁଠୁ ଭଲ ଜଙ୍ଗଲ ସୁରକ୍ଷା ପାଇଁ। ଡିଏଫ୍ଓ ସାହେବ ଏତେ ତରତରରେ କହିଲେ ଯେ ମଙ୍ଗୁଳି ଜମା ବୁଝିପାରିଲା ନାହିଁ, କେବଳ ବାପା ମରିବା କଥା ଛାଡ଼ି। ଛୋଟିଆ ରୁମ୍ଟାକୁ ତନ୍ନ ତନ୍ନ କରି ଅନେଇଲା। ସବୁ ଜିନିଷ ସେମିତି ଅଛି। ଶାବଳ ଫାଉଡ଼ାରେ ଶୁଖିଲା ମାଟି ଲାଗି ରହିଛି। କାନ୍ଥରେ ବୁଢ଼ା ଅଙ୍ଗାରରେ ଅଙ୍କା ବଙ୍କା କରି ଅନେକ ଗଛ ଆଙ୍କିଥାଏ। ବାରଣ୍ଡାରୁ ଖଣ୍ଡେ ଦୂରରେ ଅଛି ସେଦିନ ଲଗେଇଥିବା ଚାରାଗୁଡ଼ିକ। ଫୁଟେ ଉପରକୁ ଉଚ୍ଚା ହୋଇଗଲାଣି। ସାରା ପାହାଡ଼ଟା ଦିଶୁଥିଲା ହାସ୍ୟମୟ, ଜୀବନମୟ ଓ ନିମନ୍ତ୍ରଣ କରୁଥିଲା ତାକୁ। ଭାବନାକୁ ଭାଙ୍ଗି ଡିଏଫ୍ଓ କହିଲେ, ଆଉ ଦୁଃଖ କରି ଲାଭ କ'ଣ? ଜଙ୍ଗଲକୁ ପୁଣି ଥରେ ଅନେଇ କହିଲା ମଙ୍ଗୁଳି, ମୁଁ ଚାକିରି କରିବି ଏଇଠି। ସମାପ୍ତ।